ବୁଝିଗଲା? ଶୁକ୍ର ଭଲ ଅଛି। ଶୁକ୍ର ଯାହାର ଜାତକରେ ଉଚ୍ଚ ଅଛି, ସିଏ ଉଚ୍ଚ କାହିଁକି ହେଲା ନା ସିଏ ଆପ୍ତକାମ ପୂର୍ଣ୍ଣ କାମ। ବିବେକାନନ୍ଦର ଉଚ୍ଚ ଶୁକ୍ର। ହଁ, ସେ ତାକୁ କାମନା ବାସନା କୌଣସି ଡ୍ରେସ୍ ତାକୁ କ୍ଷତ୍ରୀର କ୍ଷତ୍ରୀ ରାଜା କେରଳ, ତାମିଲନାଡ଼ୁ, ତାକୁ କହିଲେ ଯେ ତାର ମନ୍ତ୍ରୀକୁ କହିଲା ବିବେକାନନ୍ଦକୁ ବଜାର ବୁଲା ଆଉ ଯେଉଁଟା କିଣିବ ତାକୁ ଦେଇଦେ। ହୀରା ରୂପା ମୋତି ମାଣିକ୍ୟ ସବୁ ଅଛି ସେଠି, ବୁଝିହେଲା? ପୁରା ବଜାର ବୁଲିଲା ବୁଲିଲା ବୁଲିଲା, କିଛି ନାହିଁ କିଣିଲା। ହେଲେ ମନ୍ତ୍ରୀ କହିଲା, ଆରେ ବିବେକାନନ୍ଦ, ତୁ ସିନା କିଣିଲୁ ନାହିଁ, ତୁ ବାବା ଲୋକ, ଆମେ ଗଲେ ରାଜା ଆମର ବେକଟା କାଟିଦେବ। କହିଲା, କାହିଁ କାଟିବ? କହିଲା, ତୁ କିଛି କିଣିଲୁ ନାହିଁ, ତାର ମାନେ ଆମେ ତୋତେ ଠିକ୍ ଜାଗା ନେଇନାହିଁ। ସେଠୁ ଲାଷ୍ଟରେ ବିବେକାନନ୍ଦ ଗୋଟେ ଯେଉଁ ପିଅନ ନାହିଁ, ସୁଡ଼ସୁଡ଼ି କି କ'ଣ ହୁକା, ହୁକା ଗୋଟେ କିଣିଲା, ବୁଝିଗଲା? ଆଉ କହିଲା, ଏଇଟା ଦେଖେଇଦେବୁ, ରାଜା କିଣିଛି ଏଇଟା, ମୁଁ କିଣିଛି ବୋଲି। ହେଲା, ତାକୁ କୌଣସି ଜିନିଷ ପ୍ରତି ଆସକ୍ତି ନାହିଁ, କାହିଁକିନା ଶୁକ୍ରଟା କଣ୍ଟେଣ୍ଟ, ବୁଝିହେଉଛି? ଯାହାର ଯେତେ ଶୁକ୍ର ପୀଡ଼ିତ ଥିବ, ଡାଉନ୍ ଥିବ, କଷ୍ଟରେ ଥିବ, ତୋଠି ତୁ କେଉଁ ଜିନିଷଟା ଖୋଜିବୁ ମୋତେ ବତା। ତୋଠି ଯେଉଁଟା ଅଭାବ ଅଛି ସେଇଟା ଖୋଜିବୁ ନା ଯେଉଁଟା ପରିପୂର୍ଣ୍ଣ ଅଛି ସେଇଟା ଖୋଜିବୁ? ଯେଉଁଟା ଅଭାବ ଅଛି। ତ ତତେ ଏବେ ମୁଁ 12ଟା ସ୍କେଚ୍ ପକାଇଦେବି, ତୁ କେଉଁ ସ୍କେଚ୍, କେଉଁ ରଙ୍ଗଟା ଉଠେଇବୁ? କାହିଁକି ଉଠେଇବୁ? ଫେଭରାଇଟ୍ କଲର୍ କାହିଁକି ହେଲା? ତୋଠି କମ୍ ଅଛି ବେଳେ ଖୋଜିଲୁ ନା ତୋଠି ବେଶୀ ଅଛି ବେଳେ ଖୋଜିଲୁ?
ମୋଠି ବେଶୀ ଥିଲେ ବି ମୁଁ ରେଡ୍ଟା ଭଲ।
ନାଇଁ, ତୋଠି ନା, ଆରେ ତୁ ତ ତୋତେ ତ ଅନ୍ୟ ଜିନିଷ ତୋତେ ଆଟ୍ରାକ୍ଟ କରବ ହିଁ ନାହିଁ ନା।
ତାଙ୍କର ତ ମଙ୍ଗଳ।
ଯାହାର ଯେଉଁ ଜିନିଷର କମି ଅଛି, ସିଏ ସେଇ ଜିନିଷ ପଛରେ ଦୌଡ଼ିବ ବାଇ ହେବ, ହେଲା?
ବହୁତ ଫିର ବି ରେଡ୍ କାମ କିଆ। ସେଇଟା ମୁଁ ଆଶ୍ଚର୍ଯ୍ୟ। ତାଙ୍କ ପାଖରେ 10ଟା ନେଲ୍ ପଲିସ୍ ରେଡ୍।
ନା।
ଫିର ବି ରେଡ୍, ସେ ରେଡ୍ ନେବେ।
ତୋର କ'ଣ କହିଲି, ଯାହାର ଯେଉଁ ଜିନିଷର ଅଭାବ ସିଏ ସେଇ ଜିନିଷଟାକୁ ଖୋଜିବ। କନସେପ୍ଟଟା ବୁଝିପାରୁଛୁ? ଆଉ ତାର କ୍ରେଭିଂଟା, ଆରେ ତତେ ଭୋକ ଲାଗୁଛି ବେଳେ ଖାଇବା ଖୋଜିବୁ ନା? ତତେ ଭୋକ ଯଦି ନାଇଁନି, ତୁ କ୍ରେଭିଂ କାମେ ଖୋଜିବୁ? ଦ୍ୱିତୀୟ ହେଲା, ହଁ, ଯଦି ତୁ ଅସୁବିଧା ଲୋକ, ଅସୁବିଧା ଲୋକ ମାନେ କ'ଣ? ତୁ ମୂର୍ଖ, ତତେ ମିଳୁଛି ତୁ ଖାଉନାହିଁ, ତୋର ସାମ୍ନାରେ ଅଛି କିନ୍ତୁ ତତେ ତୋର ଯୁଗ ନାଇଁନି, ବୁଝିହେଉଛି? ସେଠି କ'ଣ କୁହାଯିବ? ତୃତୀୟ ହେଲା ଯେ ଏବେ ମୁଁ ମାଛ ମାଂସ ଅଣ୍ଡା ନାଇଁ ଖାଇବାର, ସାମ୍ନା ବାରେ ମାଛ ମାଂସ ଅଣ୍ଡା କୁକୁଡ଼ା ଛେଳି ମେଣ୍ଢା ମେଣ୍ଢି ଗେଣ୍ଡା ଗେଣ୍ଡି ଭଜା ଡିମେର ଭଜାର ଝୋଲ ପଡ଼ିଛି, ମୋର ରୁଚି ନାହିଁ। କାହିଁକି ନା ମୁଁ ପୂର୍ବ ଜନ୍ମରୁ ସେ ଯଦି ବି ଖାଉଥିବି ପୂର୍ବ ଜନ୍ମରେ, ତାହେଲେ ମୁଁ ସେଠୁ ଅଲରେଡ଼ି ପାର ହେଇସାରିଛି। କନସେପ୍ଟ ବୁଝିପାରୁଛୁ ତ? ଏବେ ତ ସେକେଣ୍ଡରେ ମୋର ରାହୁ ବସିଛି, ମାନେ ମୋତେ ତ ଖରାପ ଖୁଆଇବାର କଥା ନା, କିନ୍ତୁ ଯେହେତୁ ଗୁରୁଟା ଦେଖିଲା, ତେଣୁ ମୁଁ ଖରାପ ଜିନିଷ ନାଇଁ ଖାଇଲି। ମୋର ସେଥିପାଇଁ କ୍ରେଭିଂ ନାହିଁ କି ଭୋକ ନାହିଁ କି ଆବଶ୍ୟକତା ନାହିଁ କି ରୁଚି ନାହିଁ। ତ ଯେଉଁଠି ଯେଉଁ ଲୋକ ବେଶୀ ସାଜ ସଜିଆ ଆଉ ମାନେ ପାଦରେ ପାଉଡ଼ର ଲଗେଇବ, ପାଦରେ ଫେୟାର ଲଭଲି ଲଗେଇବ, ଏଁ ତୋର କଥା ନାଇଁ କହିବାର, ଗୋଟେ ଜେନେରାଲ ଲୋକ।
ଟିକେ କୁହ।